ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 5 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ମଙ୍ଗଳବାର, ଦିବା 8 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି, ପରେ ନବମୀ ତିଥି, ଦିବା 4 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ମୂଳ ନକ୍ଷତ୍ର, ପରେ ପୂର୍ବାଷାଢ଼ା ନକ୍ଷତ୍ର, ଦିବା 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ଅଶ୍ରୁକ ଯୋଗ, ପରେ ବ୍ୟତିପାତ ଯୋଗ, ଦିବା 8 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଗରକରଣ, ରାତ୍ର 7 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ତାପରେ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 4 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 51 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ଦିବା 2 ଘଟିକା 55 ମିନିଟ୍ରୁ ଦିବା 4 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମକର ରାଶିର ଘାତଭାର, ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଭାଗ୍ୟ ଭାବରେ ବିରାଜମାନ କରିବେ, ମାତ୍ର ବୃହସ୍ପତିଙ୍କ ନବମ ଦୃଷ୍ଟି ପ୍ରଭାବ କାରଣରୁ କାର୍ଯ୍ୟକ୍ଷେତ୍ରରେ ଏବଂ ବୃତ୍ତି ବ୍ୟବସାୟରେ ପଦୋନ୍ନତି, ସମାଜରେ ମାନ ସମ୍ମାନର ବୃଦ୍ଧି, ବନ୍ଧୁ ସହଯୋଗର ମିଳିବ, ପିତାମାତାଙ୍କ ସହଯୋଗ ମିଳିବ, ଉତ୍ତମ ବୁଝାମଣା, ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ମାତ୍ର ଭାଇ ଭଉଣୀ ଓ ଆତ୍ମୀୟଙ୍କ ସହିତ ମତାନ୍ତର ସୃଷ୍ଟି ପାଇଁ ସାବଧାନ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ଚରଣରେ ଅକ୍ଷତ ଅର୍ପଣ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ଆୟୁ ଭାବରେ ସଞ୍ଚରଣ କରିବା କାରଣରୁ ଗୁପ୍ତ ଅସନ୍ତୋଷ ବୃଦ୍ଧି ପାଇବ। ମାଲି ମକଦ୍ଦମା, ଲଢ଼େଇ ଝଗଡ଼ାରୁ ଅଳ୍ପକେ ରକ୍ଷା ମିଳିବ। ବାଣୀରେ ମଧୁରତା ରଖନ୍ତୁ। ସମ୍ପତ୍ତି କ୍ଷତିରେ ବିକ୍ରୟ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଶ୍ୱଶୁରାଳୟ ସମ୍ପର୍କ କ୍ଷଣିକ ରହିବ। ବୃତ୍ତି ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ, ଦୁର୍ଘଟଣାର ଭୟ ରହିଛି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସ୍ନାନ ପରେ ଶ୍ୱେତ ଚନ୍ଦନ ତିଲକ ଟୀକା ମସ୍ତକରେ ଧାରଣ କରନ୍ତୁ। ମିଥୁନ ରାଶି, ଚନ୍ଦ୍ରମାଙ୍କ ସପ୍ତମ ଭାବରେ ସଞ୍ଚରଣ କାରଣରୁ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ସୁଖ ଲାଭ କରିବେ। ସନ୍ତାନ ସୁଖ, ପରିବାରର ସହଯୋଗ ମିଳିବ। ଅଚାନକ ଧନ ଲାଭ କରିପାରନ୍ତି। ସମ୍ପତ୍ତିରେ ଲାଭବାନ ହେବେ। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ କଷ୍ଟ ଭାବରେ ଅବସ୍ଥାନ କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଗୃହରେ କଳହ ବୃଦ୍ଧି ପାଇବ। ଆବଶ୍ୟକ ସ୍ଥଳରେ ଋଣ କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରୁ ମୁକ୍ତ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦୁଗ୍ଧ ମିଶ୍ରିତ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଅବସ୍ଥାନ କାରଣରୁ ବିଦ୍ୟା, ବୁଦ୍ଧି, ସନ୍ତାନ ସୁଖରେ ନକାରାତ୍ମକ ପ୍ରଭାବ କିଛି ମାତ୍ରାରେ ପକାଇପାରେ। ସନ୍ତାନ ସୁଖରେ ସନ୍ତୋଷତା ଲାଭ କରିବେ। ମୋଟା ଅଙ୍କର ଋଣରୁ ମୁକ୍ତି ମିଳିବ। ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି କ୍ରୟ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଶ୍ୱାସଜନିତ ସମସ୍ୟା ହୋଇ ଆକ୍ରାନ୍ତ କରିବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ମିଶ୍ରି ଭୋଗ ଅର୍ପଣ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ସୁଖ ଭାବରେ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ ଥକ୍କା ଅନୁଭବ କରିବେ। ବୃଥା ଭ୍ରମଣ, କାର୍ଯ୍ୟକ୍ଷେତ୍ରରେ ବାଣୀ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ନୂତନତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଅବସ୍ଥାନ କାରଣରୁ ପରାକ୍ରମରେ ବୃଦ୍ଧି ଘଟିବ। ଭାଗ୍ୟରେ ଅଭ୍ୟୁଦୟ ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ହେବା ସହିତ ପଦୋନ୍ନତି ଘଟିପାରେ। ସହଜ ଯୋଗରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପର୍କରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଜଳରେ ମିଶ୍ରଣ କରି ଅର୍ପଣ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଧନ ଭାବରେ ଅବସ୍ଥାନ କାରଣରୁ ପାରିବାରିକ ସୁଖ ଲାଭ, ସନ୍ତାନ ଲାଭ କରିବେ। ଦାମ୍ପତ୍ୟ ସୁଖ ଲାଭ ହେବ। ଅବିବାହିତମାନଙ୍କର ବିବାହ ଯୋଗ ରହିଛି। ଧର୍ମସ୍ଥାନକୁ ଭ୍ରମଣ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦୁଗ୍ଧ ସେବନ କରି ବାହାରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ଦ୍ୱାରା ଧନପ୍ରାପ୍ତି ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଓଁ ଗଁ ଗଣପତୟେ ନମଃ 108 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଅବସ୍ଥାନ କାରଣରୁ ଅଯଥା ବ୍ୟୟ ବୃଦ୍ଧି ଘଟିବ। ଧନ ଅପବ୍ୟୟ, ଗୁପ୍ତ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ମାଲିମୋକଦ୍ଦମାରେ ସମ୍ପୃକ୍ତ ହେବେ। ବୈବାହିକ ଜୀବନରେ କଳହ, ଗୁପ୍ତ ଶତ୍ରୁମାନଙ୍କ ସମ୍ମୁଖୀନ ହେବେ। ପିତା ଓ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ନେତ୍ର ସମସ୍ୟା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ଲାଭ ଭାବରେ ଅବସ୍ଥାନ କାରଣରୁ ମିଶ୍ରିତ ଫଳ ଲାଭ କରିବେ। ଯାତ୍ରାରେ ସଫଳତା, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭ୍ରମଣର ଯୋଗ ରହିଛି। ଉପହାରରେ ମୂଲ୍ୟବାନ ବସ୍ତୁ ଲାଭ କରିବେ। ସନ୍ତାନ ପକ୍ଷରୁ ସଫଳତା ଲାଭ କରି ଆନନ୍ଦିତ ହେବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ମିଶ୍ରି ସେବନ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ କର୍ମ ଭାବରେ ଅବସ୍ଥାନ କାରଣରୁ ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ତଥା ବୃତ୍ତି ବ୍ୟବସାୟରେ ନୂତନତା ସୃଷ୍ଟି ହେବ। ନୂତନ ସମ୍ପତ୍ତି ଲାଭ କରିବେ। ପିତାଙ୍କ ଦ୍ୱାରା ଧନପ୍ରାପ୍ତି, ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ।